ଏଇଠି ଦେଖନ୍ତୁ, ହାତୀ ଝାଡ଼ା ଫେରିକି ଯାଇଛି। ଏ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏଇଠି ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି ମୁଁ। ସରାଉଣ୍ଡିଂ ଏରିଆ ଦେଖନ୍ତୁ, ଘଞ୍ଚ ଜଙ୍ଗଲ ହେଇକିରି ଅଛି। ଦେଖନ୍ତୁ, ଚାରିପଟ ଘଞ୍ଚ ଜଙ୍ଗଲ, ୟାରି ଭିତରେ ଅଛନ୍ତି ଚକ୍ରଘାଟି, ମା ଚକ୍ରଘାଟି। ତ ସେଇଠି ଗୋଟେ ୱାଟରଫଲ୍ ଅଛି, ଆମେ ସେଇ ଜାଗାକୁ ଯାଉଛୁ ଏବେ। ଆଉ ଏଇଠି ଆପଣଙ୍କୁ ଗୋଟେ ଜିନିଷ ମୁଁ ଦେଖେଇବି। ଏଇଠି ଆପଣ ୟାରି ଭିତରେ ଆପଣ ହାତୀ ଦେଖିବାକୁ ପାଇବେ। ଏଇ ସିଜନରେ ପ୍ରବଳ ମାତ୍ରାରେ ହାତୀ ଥିବେ। ଏଇଠି ଦେଖନ୍ତୁ, ହାତୀ ଝାଡ଼ା ଫେରିକି ଯାଇଛି। ଏ ଦେଖନ୍ତୁ, ବହୁତ ଗୁଡ଼ିଏ ଝାଡ଼ା ଫେରିକି ଯାଇଛନ୍ତି ଏଇଠି। ଆଉ ଏଇପଟେ ଆମେ ଯିବୁ, ଏଇ ସାମ୍ନାରେ ଯେଉଁ ରାସ୍ତାଟା ଦେଖୁଛନ୍ତି ଆପଣ, ଏଇପଟେ ଯିବୁ। ଏଇପଟେ ଆଗକୁ ଗଲେ ଆମେ ଚକ୍ରଘାଟି ଯିବୁ। ଆଉ ଆମେ ଆସିଲୁ ଏଇ ରାସ୍ତାରୁ ଆସିଲୁ, ଏଇପଟରୁ ମେନ୍ ରୋଡ଼ଟା ଏଇପଟେ ଅଛି। ଚକ୍ରଘାଟି ମେନ୍ ଛକ, କଡ଼ାବଣି ଛକରୁ ଆପଣ 8 କିଲୋମିଟର ଭିତରକୁ ଆସିଲେ ସେ ଜାଗାକୁ ପହଞ୍ଚି ପାରିବେ। ତ ଫ୍ରେଣ୍ଡସ୍, ଆମେ ଚକ୍ରଘାଟି ପାଖାପାଖି ପଳେଇ ଆସିଲୁଣୁ। ଆଉ ଏଇଠି ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖେଇବି। ବର୍ତ୍ତମାନ ଏଇଟା ଚକ୍ରଘାଟି କାମ ଚାଲିଛି। ଆଉ ଆପଣ ଗେଟ୍ ବି ଦେଖିଥିବେ। ଆଉ ଏଇଠି ଗୋଟେ ୱାଚ୍ ଟାୱାର ବି ବନା ହେଇଛି, କାମ ଚାଲିଛି ଏଇଟା। ମାନେ ଯେତେବେଳେ ପର୍ଯ୍ୟଟକ ଆସିବେ, ସେମାନେ ଏଇ ଜାଗାରେ ଏଇ ୱାଚ୍ ଟାୱାରରେ ଚଢ଼ିକି ଏମାନେ ପୁରା ଏରିଆ ପୁରା ଦେଖିପାରିବେ। ଆମେ ଆସିଲୁ, ବ୍ୟାକ୍ ସାଇଡ଼ରୁ ଆସିଲୁ। ଆସିଲା ପରେ ଆପଣ ଦେଖନ୍ତୁ, ଏଇଠି ଗୋଟେ ଛକ ପଡ଼ିବ। ଏଇପଟ ରାସ୍ତାରେ ଯିବେନି, ଯିବେ ଏଇ ଫ୍ରଣ୍ଟ ରାସ୍ତାରେ ଯିବେ, ଫ୍ରଣ୍ଟ ରାସ୍ତାରେ। ଆଉ ଏଇଠି ଦେଖନ୍ତୁ, ୱାଚ୍ ଟାୱାରଟା ଏଇଠି ବନା ଚାଲିଛି। ଏଇଠି ଦେଖନ୍ତୁ, ଏଇଟା କାମ ଚାଲିଛି ବର୍ତ୍ତମାନ।
ଭିତରେ ବି କାମ ଚାଲିଛି, ଚକ୍ରଘାଟି ଲୋକ ଅଛନ୍ତି, କାମ ଚାଲିଛି।
ହଁ, ୟାର ଭିତରେ ଏଇଠି କାମ ଚାଲିଛି। ଆଉ ଯେଉଁ ଜାଗାକୁ ଆମେ ଯାଉଛୁ ଚକ୍ରଘାଟି, ସେଇଠି ବି କାମ ଚାଲିଛି, ସେଇଠି ଗଲେ ଦେଖିବା। ଆଉ ଦେଖନ୍ତୁ, ରାସ୍ତାରେ ଆମେ ଯେତେ ଦୂର ଆସିଲୁଣୁ, ରାସ୍ତାରେ ସବୁ ଏଇସବୁ ଜିନିଷ ଦେଖୁଛୁ। ହାତୀ ଝାଡ଼ା ଫେରିକି ଯାଇଛି ଦେଖନ୍ତୁ, ବହୁତ ଗୁଡ଼ିଏ ରାସ୍ତାରେ ବହୁତ ଗୁଡ଼ିଏ ଆମେ ଦେଖିଲୁଣୁ ଏମିତି। ଏଇଠି ଦିନବେଳା ବି ହାତୀ ବାହାରନ୍ତି। ଆଉ ଆମେ ଆସିଲା ବେଳେ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟର ଅଛନ୍ତି ଷ୍ଟାଫ୍, ସେମାନଙ୍କ ସହିତ କଥାବାର୍ତ୍ତା ହେଇ ଆସିଲୁ ଯେ ୟା ଭିତରେ ଅଛନ୍ତି ହାତୀ, ଏବେ ବି ଅଛନ୍ତି। ଆମେ ବି ଯାଉଛୁ, ସେମାନେ ବି ଆସିବେ, ପୁରା ଦେଖିବେ, ଚାରିପଟ ଚେକ୍ କରିବେ କେଉଁଠି ହାତୀ ଅଛି କ'ଣ। ତ ଯଦି ସମ୍ଭବ ହୁଏ ଆମେ ସେମାନଙ୍କ ସାଙ୍ଗରେ ଯିବୁ, ଯାଇକି ଦେଖିବା। ହାତୀ ଯଦି ଦେଖାଯାଉଛନ୍ତି ତ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ତ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ, କ'ଣ ହେଉଛି କ'ଣ ନାହିଁ ଟୋଟାଲ ଆପଣ ଦେଖିବେ। ଏଇଟା ହେଉଛି ଡେ କ୍ୟାମ୍ପିଂ। ସବୁବେଳେ ନାଇଟ୍ କ୍ୟାମ୍ପିଂ କରୁଥିଲୁ, ଫାର୍ଷ୍ଟ ଟାଇମ୍ ଡେ କ୍ୟାମ୍ପିଂ କରିବାକୁ ଯାଉଛୁ। ତ ଦେଖିବା କ'ଣ ହେଉଛି। ତ ଚାଲନ୍ତୁ ଜାଗାକୁ ଯିବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଝରଣାରୁ ପାଣିଟା ଆସୁଛି, ଏଇଠି ଦେଖନ୍ତୁ, ଏଇଠୁ ଆମେ ଏଇଟାକୁ କ୍ରସ୍ କରିକି ଯିବୁ। ଦେଖନ୍ତୁ, ଝରଣା ପାଣିଟା ଦି ସାଇଡ଼ରୁ ଆସୁଛି, ଏପଟୁ ଗୋଟେ ଆସୁଛି ଆଉ ଏପଟୁ ଗୋଟେ ଆସୁଛି, ଦି ପଟରୁ ଆସୁଛି। ଆଉ ଏପଟେ କ୍ରସ୍ କରିକି ଆମେ ଆଗକୁ ଯିବୁ। ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ଗୋଟେ ଡେ କ୍ୟାମ୍ପିଂକୁ। ସବୁବେଳେ ଆମେ ନାଇଟ୍ କ୍ୟାମ୍ପିଂ କରୁଛୁ, ଆଉ ଆଜି ଫାର୍ଷ୍ଟ ଟାଇମ୍ ଡେ କ୍ୟାମ୍ପିଂ କରିବାକୁ ଆସିଛୁ। ଏଇଟା ହେଉଛି ଚକ୍ରଘାଟି, ମା ଚକ୍ରଘାଟି ଏଇଠି ଅଛନ୍ତି। ବଣ ଭିତରେ ମାଙ୍କ ଗୋଟେ ମନ୍ଦିର ଅଛି, ଆଉ ଏଠି ମା ଆବିର୍ଭାବ ଅଛନ୍ତି। ତ ଏଇ ଜାଗାଟା ଆଜି ମୁଁ ଆପଣଙ୍କୁ ଦେଖେଇବି, ଏକ୍ସପ୍ଲୋର କରିବି। ଆଉ ଏଇଠି ଆମେ କ୍ୟାମ୍ପ ଲଗେଇବୁ। ଏଇଟା ହେଉଛି ଗୋଟେ ହାତୀ ଏରିଆ, ହାତୀର ଗନ୍ତାଘର ବୋଲି କହିଲେ ଚଳେ। ଏଠି ଦିନ ବେଳା ବି ଆପଣ ହାତୀ ଦେଖିବାକୁ ପାଇବେ। ଆଉ ଏଇଠି ମୁଁ ଏବେ ମନ୍ଦିରଟା ଦେଖେଇବି। ମନ୍ଦିର କନଷ୍ଟ୍ରକ୍ସନ କାମ ବି ଚାଲିଛି, ମାନେ ଭିଜିଟର୍ସ ମାନଙ୍କ ପାଇଁ ଜାଗାଟା ବହୁତ ବଢିଆ ବନେଇବା କାମ ଲାଗିଛି। ତ ଆପଣ ଯେତେବେଳେ ବି ଆସିବେ ଦେଖିବେ, ବହୁତ ଭଲ ଲାଗିବ ଜାଗାଟା, ବହୁତ ପୁରା ପିସଫୁଲ ବଣ ଭିତରେ ଅଛି। ତ ଆପଣଙ୍କ ଲୋକେସନଟା ମୁଁ ଦେଖୁଛି, ଦେଖନ୍ତୁ, ଇଏ ହେଉଛି ମାଙ୍କ ମନ୍ଦିର, ଆଉ କାମ ଚାଲିଛି, ପୁରା ସରାଉଣ୍ଡିଂ ଏରିଆ ଟୋଟାଲ କାମ ଚାଲିଛି। ଆଉ ମାଙ୍କ ଏ ପାହାଚ ଗୁଡାକ ଦେଖନ୍ତୁ, ବହୁତ ବଢିଆ ଲାଗୁଛି, କାରୁକାର୍ଯ୍ୟ ମସ୍ତ ହେଇଛି। ଦେଖନ୍ତୁ, ପୁରା ଷ୍ଟେପ ଗୁଡାକ ବହୁତ ବଢିଆ ହେଇଛି।
ଚାଲନ୍ତୁ ପ୍ରଥମେ ମନ୍ଦିର ଦେଖିଦେବା, ଆଉ କୋଉଠି ଆମେ କ୍ୟାମ୍ପ ଲଗେଇବୁ ସେଗୁଡ଼ାକ ଆପଣଙ୍କୁ ଟୋଟାଲ ଦେଖେଇବି। ଓ ମା, ଦେଖନ୍ତୁ ମା ଏଇଠି ଅଛନ୍ତି ଆଉ ମା ଏଇଠି ପୂଜା ପାଉଛନ୍ତି। ଇଏ ହେଉଛି ମାଙ୍କ ମନ୍ଦିର, ମା ବନ ଦୁର୍ଗା। ଆପଣ ଦେଖିପାରିବେ ମା ଚକ୍ରଘାଟି ନାଁରେ ପୂଜା ପାଉଛନ୍ତି ଏଇଠି। ଆଉ ଏପଟେ ଦେଖନ୍ତୁ ୱାଟରଫଲଟା ଏ ସାଇଡରୁ ଆସୁଛି, ଏମିତି ଆସିକି ଯାଇଛି। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ପୁରା ମସ୍ତ ଭ୍ୟୁ ଅଛି। ଆପଣ ଆସନ୍ତୁ ଏଠି ବୁଲିକି ଯାଆନ୍ତୁ। ଆପଣ ଏଠି ଆସିବେ, ଦେଖିବେ ଦିନ ବେଳା ବି ଆପଣ ଏଠି ହାତୀ ଦେଖିବାକୁ ପାଇବେ। ଆଉ ଗୋଟେ ଦୁଇଟା ହାତୀ ନୁହଁ, ପୁରା ହାତୀର ପଲ ଦେଖିବେ ଆପଣ। ଗଣ୍ଡା ଗଣ୍ଡା ହାତୀ ଏଠି ଏ ପାଖାପାଖି ବୁଲୁଛନ୍ତି, ଦିନ ହଉ ବା ରାତି ହଉ ଟୋଟାଲ ଏଇ ଜାଗାରେ ବୁଲୁଛନ୍ତି। ଆଉ ଏଠି କନଷ୍ଟ୍ରକ୍ସନ କାମ ବି ଚାଲିଛି, ଆପଣଙ୍କୁ ଏବେ ଦେଖେଇବି। ପୁରା ଚାରିପଟେ କାମ ଚାଲିଛି ଭିଜିଟର୍ସ ମାନଙ୍କ ପାଇଁ, ଗୋଟେ ମାନେ ଟୁରିଷ୍ଟ ପ୍ଲେସ୍ ହବ ବୋଲି ଏଠି କାମ ଚାଲିଛି। ଏଇ ସାମ୍ନାରେ ଆପଣ ଯୋଉ ଦେଖୁଛନ୍ତି ଏଠି କାମ ଚାଲିଛି, ଆଉ ଏଇପଟେ ବି କାମ ଚାଲିଛି, ସବୁ ଅନ୍ ପ୍ରୋଗ୍ରେସରେ ଅଛି କାମ। ଆଉ ଏଇଟା ଗୋଟେ ସବୁ ପିଣ୍ଡି ହବ, ମାନେ ଯେତେବେଳେ ଭିଜିଟର୍ସ ମାନେ ଆସିବେ ସବୁ ରେଷ୍ଟ କରିବେ ଏଇଠି। ଆଉ ଟୋଟାଲ ଏରିଆ ମୁଁ ଆପଣଙ୍କୁ ଦେଖେଇବି, ଦେଖନ୍ତୁ। ଆଉ ମାଙ୍କ ମନ୍ଦିର ରହିଲା ଏଇପଟେ, ଆଉ ଏଇ ସାଇଡରେ ଅଛି ୱାଟରଫଲଟା। ପୁରା ଆପଣ ଏଇ ଜାଗା ଦେଖିବେ, ଦେଖନ୍ତୁ କାମ ପୁରା ଲାଗିଛି, ସବୁ ଗୁଡ଼ିଏ ମେଟେରିଆଲ ପଡ଼ିଛି ଏଠି, ର ମେଟେରିଆଲ। ଆପଣଙ୍କୁ ଉପରେ ଯୋଉ ୱାଟରଫଲ ଦେଖେଇଲି ସେ ପାଣିଟା ଏଇପଟେ ଆସିକି ଏପଟରୁ ଏମିତି ଏଇପଟେ ଯାଉଛି। ଆଉ ବର୍ଷା ବି ଆସିଲାଣି, ତ ରାମ ସେଠି ଟେଣ୍ଟ ଲଗଉଛି, ଫଟାଫଟ ଯାଇକି ମୁଁ ତାକୁ ହେଲ୍ପ କରିବାକୁ ପଡ଼ିବ। ସିଏ କ୍ୟାମ୍ପ ଲଗଉଥିଲା, ଏ ସାଇଡରେ କ୍ୟାମ୍ପ ଲାଗିଛି, ଆଉ ସେଇଠି ଆମେ ହୋଲ୍ ଡେ ଆଜି ରହିବୁ କ୍ୟାମ୍ପ ଲଗେଇକି। ଦେଖିବା ଯଦି ହାତୀ ବାହାରୁଛି ତ ଆପଣମାନଙ୍କୁ ସିଓର ଦେଖେଇବି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ ସାମ୍ନାରେ ଦେଖନ୍ତୁ ରାମ ଟେଣ୍ଟ ଲଗେଇ ଦେଇଛି, ଆଉ ଟେଣ୍ଟ ଲଗେଇକି ସେ ତାର କାମ ଚଲେଇଛି ଦେଖନ୍ତୁ। ତ ଚାଲନ୍ତୁ ଦେଖିବା କଣ ହଉଛି। ଦେଖନ୍ତୁ ଦେଖନ୍ତୁ ୱାଟରଫଲ ଦେଖନ୍ତୁ, ପୁରା ମସ୍ତ ବଢିଆ ଲାଗୁଛି। କଣ ରାମବାବୁ, ଆମେ ଆସିଲୁ କଣ ବନ୍ଦ କରିଦେଲ? ଆଁ କଣ କଣ ଭିତରେ ଭିତରେ ଚଲେଇଥିଲ?
ନାଇଁ, ଜାଗା ବିଷୟରେ ଟିକେ ଏକ୍ସପ୍ଲୋର କରୁଥିଲି ଆଉ ଅଡିଏନ୍ସକୁ।
ହଁ, ଏମିତି ଆମକୁ କିଛି କହୁନ ନାଇଁ, ଭିତରେ ଭିତରେ ଆସିକି ସବୁ ଚଲେଇ ଦଉଛ। ହଉ ହଉ, ଚାଲୁ ଚାଲୁ।
ଟେଣ୍ଟଟା କେମିତି ଲାଗିଲା?
ଟେଣ୍ଟ ମସ୍ତ ହେଇଛି, ବହୁତ ବଢିଆ।
ଭଲ ଲାଗିଲା। ଖାଲି କାଠ ଟିକେ ଯୋଗାଡ଼ କରିବା, ଚା ଫା ଟିକେ ବନେଇବା, ପିଇବା, ଆଉ ୱାଟରଫଲ ଦେଖେଇବା ଦିଅନ୍ତୁ ଆମର ତମର ଅଡିଏନ୍ସକୁ।
ଗୋଟେ ଜିନିଷ ମୁଁ ଦେଖେଇବି ୱାଟରଫଲ ଦେଖେଇବା ପୂର୍ବରୁ ଫ୍ରେଣ୍ଡସ୍ ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି। ଦେଖନ୍ତୁ ଏଇ ଜିନିଷଟା ଗୋଟେ ଭଲ ଲାଗିଲାନି। ଦେଖନ୍ତୁ ଦେଖନ୍ତୁ ଏଇ ଜିନିଷ ଗୁଡାକ ଯୋଉ ଏଠି ଏମିତି ପଡିଛି, ମୁଁ ସମସ୍ତଙ୍କୁ ଗୋଟେ ଜିନିଷ ରିକ୍ୱେଷ୍ଟ କରିବାକୁ ଚାହୁଁଛି।
ଏଇଟା ମୁଁ ସଫା କଲି ଏତିକି, ଏବେ ଆଣି ଗଦେଇଲି।
ଦେଖନ୍ତୁ ଏଇ ଜାଗାକୁ ବହୁତ ଗୁଡ଼ିଏ ଲୋକ ଆସୁଛନ୍ତି, ସମସ୍ତେ ଭିଜିଟର୍ସ ମାନେ ଆସୁଛନ୍ତି ଏ ଜାଗାକୁ ବୁଲିବାକୁ ଆସୁଛନ୍ତି। କିଏ ଫ୍ୟାମିଲି ନେଇକି ଆସୁଛି, କିଏ ଫ୍ରେଣ୍ଡ ସର୍କଲ ନେଇକି ଆସୁଛି, କିଏ ସାଙ୍ଗସାଥି ନେଇକି ଆସୁଛି, ଏମିତି ସବୁ ଆସୁଛନ୍ତି। ତ ଏଇ ଜିନିଷଟା ଯୋଉ ଆପଣଙ୍କୁ ଦେଖେଇଲି, ଏଇଟା ଗୋଟେ ଭଲ ଜିନିଷ ନୁହଁ। ଆପଣମାନେ ୟୁଜ କରୁଛନ୍ତି ଠିକ ଅଛି, ତ ଜିନିଷଟା ଏଇ ଜାଗାଟାକୁ ସଫା ରଖନ୍ତୁ। କାହିଁକି ଆପଣ ଗଲା ପରେ ଆଉ କିଏ ଆସିବ, ସେ ଲୋକ ଗଲା ପରେ ଆଉ କିଏ ଆସିବ। ତ ଏମିତି ବହୁତ ଗୁଡ଼ିଏ ଲୋକ ଆସୁଛନ୍ତି, ଏଠି କିଏ ନାହାନ୍ତି ସଫା କରିବା ପାଇଁ। ତ ନିଜ ଜିନିଷ ନିଜେ ଆପଣ କିଛି କଲେ, ବ୍ୟବହାର କଲେ, ତ ଜାଗାଟାକୁ ନିଟ୍ ଆଣ୍ଡ କ୍ଲିନ୍ ରଖନ୍ତୁ। କାହିଁକି ନେକ୍ସଟ ଯିଏ ଆସିବ ସେମାନଙ୍କୁ ଟିକେ ଇଣ୍ଟରେଷ୍ଟ ଲାଗିବ, ଜାଗାଟା ଭଲ ଲାଗିବ। କିନ୍ତୁ ଯଦି କିଏ ଗୋଟେ ଫ୍ୟାମିଲି ନେଇକି ଆସୁଛି ଏ ଜାଗାକୁ, ତ ଏଇଠି ଏ ଜିନିଷ ଗୁଡା ଦେଖିବ, ନେକ୍ସଟ ଟାଇମ ସେ ଲୋକକୁ ଆଉ ଜାଗାଟା ଭଲ ଲାଗିବନି। ତ ସିଏ ଆଉ 5 ଜଣଙ୍କୁ କହିବେ ଯେ ଜାଗା ଭଲ ନୁହଁ, ଏମିତି ସେମିତି ହଉଛି। ତ ଫ୍ରେଣ୍ଡସ୍ ଆପଣମାନଙ୍କୁ ରିକ୍ୱେଷ୍ଟ, ଏମିତି ଆପଣ ଇଚ୍ଛା କରନ୍ତୁ, ମନା ନାହିଁ, କିନ୍ତୁ ଜିନିଷଟା ସଫା ରଖନ୍ତୁ, ଜାଗାଟାକୁ ପରିବେଶଟାକୁ ସଫା ରଖନ୍ତୁ। ତ ନେକ୍ସଟ ଲୋକ ଯିଏ ଆସିବ ସେମାନଙ୍କୁ ଟିକେ ଭଲ ଲାଗିବ ଜାଗାଟା। ତ ଏତିକି ରିକ୍ୱେଷ୍ଟ। ଆଉ ଚାଲନ୍ତୁ ଦେଖିବା ୱାଟରଫଲ କେମିତି ହଉଛି, ଆଉ ଆମେ ଏଇଠି ଟୋଟାଲ ରହିବୁ। ଫ୍ରେଣ୍ଡସ୍ ୱାଟରଫଲଟା ଦେଖନ୍ତୁ କେତେ ମସ୍ତ ଲାଗୁଛି। ଦେଖନ୍ତୁ ଆପଣ ୟା ଭିତରେ ଗାଧେଇ ପାରିବେ ମଧ୍ୟ, ଆପଣଙ୍କୁ ନଏଜ ଆସୁଥିବ, ପାଣିଟା ଯୋଉ ପଡୁଛି ତାର ନଏଜ ଆପଣଙ୍କୁ ଶୁଭା ହଉଥିବ। ଆଉ ଜାଗା ବହୁତ ବଢିଆ ହେଇଛି ଦେଖନ୍ତୁ, ମସ୍ତ। ୟାରି ଭିତରେ ଆପଣ ଗାଧେଇ ପାରିବେ, କିନ୍ତୁ ଟିକେ ରିସ୍କ ରହୁଛି, କାହିଁକି ପଥର ଗୁଡାକ ଅଛି। ଯଦି ୟା ଭିତରକୁ ଯିବେ ଗୋଡ଼ ହାତ ଫସି ଯାଇପାରେ। ତ ସେଥିପାଇଁ ଯଦି ଯାଉଛନ୍ତି ତ କେୟାରଫୁଲ୍ ଯିବେ, ନହେଲେ ବହୁତ ବଢ଼ିଆ ଲାଗିବ ଗାଧୋଇବା ପାଇଁ। ପୁରା ମସ୍ତ ହେଇଛି ଜାଗାଟା। ଦେଖନ୍ତୁ, ଏଇପଟରୁ ୱାଟରଫଲ୍ ହେଲା, ଆଉ ୟା ଉପରେ ଅଛି ଏଇଠି ମାଆଙ୍କ ମନ୍ଦିର। ଆଉ ଏଇ ସାଇଡ଼ରୁ ଯେଉଁ ଆପଣଙ୍କୁ ଦେଖେଇଲି ଭିଡ଼ିଓରେ, ସେଇପଟେ ୱାଟରଫଲ୍ ହେଉଛି। ୱାଟରଫଲ୍ ହେଇକି ଏଇପଟେ ଷ୍ଟୋର ହେଉଛି। ଏଇଠି ଷ୍ଟୋର ହେଲା ପରେ ଏ ସାଇଡ଼ରୁ ଯାଉଛି। ଏ ସାଇଡ଼ରୁ ଦୁଇଟା ପଥର ଅଛି, ଏ ସାଇଡ଼ରୁ ଏମିତି ଯାଉଛି। ଦେଖନ୍ତୁ, ପାଣିଟା ଏମିତି ଯାଉଛି ଦେଖନ୍ତୁ। ଆଉ ଏମିତି ଯାଇକି ଏ ସାଇଡ଼ରେ ଆମର କ୍ୟାମ୍ପ ଲଗେଇଛୁ। ଏଇଠି ଆମେ ଏବେ ରୋଷେଇ କରିବୁ। ଆଉ ଖରା ଟିକେ ଟିକେ ହେଉଛି ଆଉ ବର୍ଷା ବି ପଡୁଛି, ପାଣି ଟିକେ ଟିକେ ପକେଇଲାଣି। ମାନେ ପୁରା କ୍ଲାଇମେଟ୍ ଦେଖନ୍ତୁ, ପୁରା କ୍ଲାଉଡି ହେଇକିରି ଅଛି, ମେଘ ମେଘ ଦେଖା ହଉଛି। କେତେବେଳେ କେମିତି ଖରା ଦେଖା ହଉଛି ଆଉ ବର୍ଷା ବି ହଉଛି। ତ ଦେଖିବା କେମିତି ଲାଗୁଛି। ଆଜି ପୁରା ଟପ୍ ହବ ବୋଲି ଭାବୁଛି ମୁଁ ଭିଡ଼ିଓଟା। ଆଉ ମୋ ସାଇଡରେ ଦେଖନ୍ତୁ, ଏପଟରୁ ୱାଟରଫଲଟା ହଉଛି। ତ ବହୁତ ବଢିଆ ଲାଗିବ, ଜାଗାଟା ମସ୍ତ ଅଛି। ଆପଣମାନେ ଆସିକି ଦେଖନ୍ତୁ, ବୁଲନ୍ତୁ, ବହୁତ ବଢିଆ ଲାଗିବ। କିନ୍ତୁ ଦେଖିକି ଆସିବେ, ଏଇ ଜାଗାରେ ହାତୀ ସବୁବେଳେ ବାହାରୁଛନ୍ତି। ତ ଯେତେବେଳେ ଆସିବେ ଟିକେ ହୁସିଆରରେ ଆସିବେ ଆଉ ଜଲ୍ଦି ଡେ ଟାଇମରେ ହିଁ ଏଠୁ ପଳେଇ ଯିବାକୁ ଚେଷ୍ଟା କରିବେ। ବେଶୀ ସମୟ ଯାଇ ରହିବେନି, ସନ୍ଧ୍ୟା ସମୟ ଯାଇ ରହିବେନି, କାହିଁକି 4ଟା ହେଇଗଲେ ହାତୀ ବାହାରି ପଡ଼ନ୍ତି। ଆପଣମାନଙ୍କୁ ରାସ୍ତାରେ ଦେଖେଇଲି, ବହୁତ ଗୁଡ଼ିଏ ହାତୀ ଝାଡ଼ା ଫେରି ଯାଇଛନ୍ତି। ପୁରା ରାସ୍ତା ଗୁଡାକ ଏମିତି ଲମ୍ବେଇକି ଚାଲିଛନ୍ତି ସେମାନେ ଝାଡ଼ା ବସିକି। ତ ଚାଲନ୍ତୁ, ଆମେ ଏବେ ରୋଷେଇବାସ କରିବା ଆଉ ଆମେ ବି ଜଲ୍ଦି ଜଲ୍ଦି ବାହାରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଆମେ ଭାବିଥିଲୁ ଏଠି କାଠ ଚୁଲି ଲଗେଇବୁ, ତ କାଠ ଲଗେଇଲୁ, କିନ୍ତୁ ବହୁତ ସମୟ ଧରି ଗୋଟେ ଅଧଘଣ୍ଟାରେ ଯାଇ ନିଆଁ ଲାଗୁଛି, ଲିଭୁଛି। ନାଇଁ ଆଜ୍ଞା, ତା ଆଗରୁ ପଳେଇବୁ, ତା ଆଗରୁ ପଳେଇବୁ ଆଜ୍ଞା। ହଁ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଫରେଷ୍ଟ ଷ୍ଟାଫ୍ ଆସିଥିଲେ, ସିଏ ଆମକୁ ପୁଣି ରିମାଇଣ୍ଡ କରିଦେଲେ ଯେ 4ଟା ପୂର୍ବରୁ ପଳେଇବ ଏଇ ଜାଗାରୁ, କାହିଁକି ହାତୀ ଅଛନ୍ତି, ତ ରହିବାଟା ରିସ୍କ ରହୁଛି। ଆଉ ଗୋଟେ ଦିଟା ହାତୀ ବି ନୁହଁ, ଏ ଭିତରେ ପଲ ବାହାରନ୍ତି, ହାତୀ ପଲ ବାହାରନ୍ତି ଏଇଠି। ତ ଆପଣ ସମ୍ଭାଳି ପାରିବେନି ସେମାନଙ୍କୁ, ଯେହେତୁ ସେମାନଙ୍କ ମେଜରିଟି ରହୁଛି। ଆପଣ ଗୋଟେ ଦିଟା ହାତୀ ହେଲେ ଭଗେଇ ଦେବେ, କିନ୍ତୁ ସେମାନଙ୍କ ମେଜରିଟି ରହୁଛି। ଆଉ ତ ପୁଣି ଆସି ସିଏ ଇନଫର୍ମ କରିଦେଇ ପଳେଇଲେ ଯେ ଜଲ୍ଦି ପଳେଇବ। ତ ଆମେ ଫଟାଫଟ କାମ ଛିଡ଼େଇ ଦେବା। ଆମର ନିଆଁ ଲାଗିଲାନି, ଅଧଘଣ୍ଟା ଯାଏ ଆମେ ବହୁତ ହଇରାଣ ହେଇଗଲୁ, ଜଳୁଛି ପୁଣି ଲିଭି ଯାଉଛି। ସେଥିପାଇଁ ଆମେ ଆଉ କାଠ ଚୁଲି ଲଗେଇଲୁଣି, କାହିଁକି ସମୟ ବି ହେଇଗଲାଣି। ବର୍ତ୍ତମାନ ଆମେ ଗ୍ୟାସ୍ ଲଗେଇ ଦେଇଛୁ, ଆଉ ଗ୍ୟାସରେ ଫଟାଫଟ ରୋଷେଇ କରିକି ଆମେ ଏଠୁ ପଳେଇବୁ ଫଟାଫଟ। ତ ବହୁତ ରିସ୍କ ଜାଗା ଏଇଟା। ଆପଣ ଯେତେବେଳେ ଆସୁଛନ୍ତି ଗ୍ରୁପରେ ଆସନ୍ତୁ, ସିଙ୍ଗଲ ଆସିବେନି। ଆମେ ଲୋକାଲ ଯେହେତୁ ଆମେ 2 ଜଣ ପଳେଇ ଆସୁଛୁ, କେବେ ବି ସିଙ୍ଗଲ ଆସିବେନି, ଗ୍ରୁପରେ ଏଇ ଜାଗାକୁ ଆସିବେ ଆଉ ଏନ୍ଜୟ କରିକି ଯାଆନ୍ତୁ। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ପାଣିଟା ଷ୍ଟକ୍ ହେଇକିରି ଅଛି, ଚାରିପଟେ ତାକୁ ବନ୍ଧ କରାଯାଇଛି। ତ ପାଣିଟା ଏଠି ଷ୍ଟକ୍ ହେଇକି ରହିଯାଉଛି, ତାକୁ ସଫା କରିଦେବା। ସଫା କରିଦେଲେ କ'ଣ ପାଣିଟା ଡ୍ରେନ୍ ହେଇକି ପଳେଇବ, ଆଉ କୌଣସି ପ୍ରକାର ମାନେ ବେମାରୀ ହେବନି ଏଇଠି। ତ ମୁଁ ଯାଉଛି ଏବେ ପାଣିଟାକୁ ଡ୍ରେନ୍ କରିଦେବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ପାଣିଟା କେତେ ବଢ଼ିଆ ଭାବରେ ଏପଟେ ଫ୍ଲୋ ହେଲା। ଦେଖନ୍ତୁ, ପୁରା ମୁଁ ତାକୁ ଓପେନ୍ କରିଦେଲି, ଏପଟେ ଜାମ୍ ହେଇକି ଥିଲା ସିଏ, ପାଣିଟା ପୁରା ଡ୍ରେନ୍ ହେଇଗଲା। ଦେଖନ୍ତୁ, ଆଉ ପାଣିଟା ସଫା ହେଇଗଲା। ନହେଲେ କ'ଣ ହେଉଛି, ପାଣିଟା ଷ୍ଟକ୍ ହେଇକି ରହିଲେ ପାଣିଟା ଖରାପ ହେଇଯାଉଛି ଆଉ ସେ ଏରିଆଟା ପୁରା ଖରାପ କରିଦେଉଛି। ଦେଖନ୍ତୁ, କିଛି ସମୟ ପରେ ଏଇ ଯେଉଁ ଗୋଳି ଦେଖାଯାଉଛି, ପାଣିଟା ପୁରା ସଫା ହେଇଯିବ। ରାମ, ପୁରା ମସ୍ତ ଲାଗୁଛି,
ଥଣ୍ଡା ଲାଗୁଛି ନା?
ପୁରା ଚିଲ୍। ଫ୍ରେଣ୍ଡସ୍, ପାଣିଟା ଏକଦମ ପୁରା ଚିଲ୍ ଲାଗୁଛି, ପୁରା ମସ୍ତ, ପୁରା ଏକଦମ ପୁରା ଫାଇନ୍। ପାଣି ବି ଫାଇନ୍ ଆଉ ପାଣି ପୁରା ମସ୍ତ ଚିଲ୍ ଲାଗୁଛି ଏକଦମ, ଆଉ ପୁରା ଫ୍ଲୋ ବି ବେଶୀ ଅଛି। ତ ଫ୍ରେଣ୍ଡସ୍, ଜାଗା କେମିତି ଲାଗିଲା କମେଣ୍ଟରେ କହିବେ ଆଉ ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଭୁଲିବେନି। ଆଉ ବର୍ତ୍ତମାନ ଆମର ରୋଷେଇ ସରିଯାଇଛି, ବର୍ତ୍ତମାନ ଖାଇବୁ। ଆଉ ବର୍ଷା ପକେଇଲାଣି, ପାଣି ଟିକେ ଟିକେ ପକେଇଲାଣି। ଆମର ଖିଆ ସରିଲା ପରେ ଆମେ ଏଠୁ ବାହାରିବାକୁ ଚେଷ୍ଟା କରିବୁ, କାହିଁକି ସମୟ ହେଲାଣି 1:30, ଆଉ ବେଶୀ ସମୟ ରହିଲେ ବି ଭଲ ନାହିଁ ଏ ଜାଗାରେ। ତ ଦେଖିବା ଆଜି ରାମର ଡିଶ୍ଟା କେମିତି ହେଇଛି। ଆଉ ଦେଖନ୍ତୁ, ମୋ ଭାଗ୍ୟରେ ତ ସବୁବେଳେ କଡ଼େଇ। ଆଉ ଭାତକୁ ଛତୁ ଚିଲି ହେଇଥିଲା, ଛତୁ ତରକାରୀ ହେଇଥିଲା, ଛତୁ କରିଟା ମସ୍ତ ହେଇଛି ଫ୍ରେଣ୍ଡସ୍, ବଢ଼ିଆ ଲାଗୁଛି। ବର୍ଷା ହେଲାଣି, ଆମକୁ ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ। ଲେଟ୍ ଯଦି କରିଦେବୁ ହାତୀ ବାହାରି ପଡ଼ିବେ, ତ ଆମେ ଆଉ ଯାଇପାରିବୁନୁ। ତ ବର୍ଷାରେ ଭିଜି ଭିଜି ମଧ୍ୟ ଆମକୁ ଏ ଜାଗା ଛାଡ଼ିଦେବାକୁ ପଡ଼ିବ। ଜଙ୍ଗଲ ବୟ, ଜଙ୍ଗଲ ବୟ
ଏଇଠି ଆସ, ଏଇଠି ଆସ।
ଯାଉଛି, ତୁ ଯା। ଫ୍ରେଣ୍ଡସ୍, ଦେଖନ୍ତୁ ଜଙ୍ଗଲ ବୟ। ଦେଖନ୍ତୁ ଫ୍ରେଣ୍ଡସ୍, ରାମ ଗାଧଉଛି। ମୁଁ କହିଥିଲି ନା ଆପଣଙ୍କୁ, ଆପଣ ଏଇଠି ଗାଧେଇଲେ ବି ହବ। ଏଇଠୁ ସିଏ ଜମ୍ପ ମାରିକି ଗଲା ଭିତରକୁ। ଆଉ ଟିକେ ହାଇଟ୍କୁ ଯିବା। ଦେଖନ୍ତୁ ସିଏ କୋଉ ଟାଇପ୍ର ଗାଧେଇବ, ଦେଖନ୍ତୁ। ୱାଓ ୱାଓ, ମୁଁ ଗାଧେଇବିନି ଫ୍ରେଣ୍ଡସ୍, ମୋର ଟିକେ ଝରଣା ପାଣି ମୋତେ ସୁଟ୍ କରୁନି, ମୋତେ ଜ୍ୱର ହେଇଯାଉଛି। ତ ସିଏ ହିଁ ଗାଧଉଛି।
ଭାଇ ଭାଇ, ମଜା ଲାଗୁଛି, ବହୁତ ମଜା ଲାଗୁଛି ଭାଇ।
ରାମ ହାଏ,
ଏମିତିକା ଯଦି ୱାଟରଫଲକୁ ଆସୁଛନ୍ତି ତାହେଲେ ଜୀବନ ଉପରୁ ଫୁଲ ରିସ୍କ ରହୁଛି। ସେଥିଲାଗି କେତେବେଳେ ବି ଯଦି ସୁଇମିଂ ଯଦି ଆସୁନି ତାହେଲେ କେବେ ବି ଏମିତି ୱାଟରଫଲରେ ଜମ୍ପ କରିବେନି। କାହିଁକିନା ଭାଇ ମତେ ସୁଇମିଂ ଆସେ, ସେଥିଲାଗି ମୁଁ ଜମ୍ପ କଲି। ଆଉ ଭାଇ ଏମିତିକା ଆଡ଼ଭେଞ୍ଚର ନେବା ପାଇଁ ମତେ ବହୁତ ଖୁସି ବି ଲାଗେ ଭାଇ। ଏମିତିକା ଆଡ଼ଭେଞ୍ଚର ନେବା ପାଇଁ ତ ଆମେ ଜୀବନ ଉପରୁ ଫୁଲ ରିସ୍କ ନେଇଥାଉ ବି। ଆଉ ବର୍ଷାର କୋଉ ଭଳି ଦେଖିପାରୁଥିବେ, ଝିପି ଝିପି ବର୍ଷା ହଉଛି। ସେ ବର୍ଷା ପାଖରେ ଭାଇ ୱାଟରଫଲର ମଜା।
ପୁରା ନିଆରା। ସେତିକି ଗାଧା, ଆ ପଳେଇବା।
ଆଉ ଗାଧେଇଲେ ହବନି।
ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଖାଇବା ପିଇବା ସବୁ ସରିଯାଇଛି ଆଉ ବର୍ଷା ଷ୍ଟାର୍ଟ ହେଇଗଲା, ବହୁତ ଜୋରରେ ବର୍ଷୁଛି, ଆପଣଙ୍କୁ ସାଉଣ୍ଡ ଶୁଭା ଯାଉଥିବ। ତ ବର୍ଷା ପ୍ରବଳ ମାତ୍ରାରେ ହେଲାଣି ଆଉ ତା ସାଙ୍ଗକୁ ଏଇ ଯେଉଁ ୱାଟରଫଲ୍ର ସାଉଣ୍ଡ ପୁରା ମସ୍ତ ଏମିତି ଲାଗୁଛି, ପୁରା ଭୟଭୀତ ଲାଗୁଛି ଫ୍ରେଣ୍ଡସ୍। ତ ଆମେ ଯିବା ପାଇଁ ବାହାରି ପଡ଼ୁଛୁ, କିନ୍ତୁ ବର୍ଷା ବହୁତ ମାତ୍ରାରେ ଜୋରରେ ହେଲାଣି, ତ ଯାଇପାରିବୁନୁ। କିନ୍ତୁ ସମୟକୁ ଧରିକି ଆମେ ଜଲ୍ଦି ବାହାରିବାକୁ ପଡ଼ିବ। ଦେଖନ୍ତୁ ସାଉଣ୍ଡ କେମିତି ଶୁଭା ହେଉଛି, ବହୁତ ଜୋରରେ ବର୍ଷା ହେଲାଣି, ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ବହୁତ ଜୋରରେ ବର୍ଷା ହେଉଛି। ତ ସମୟ ହେଇଛି 2ଟା, ଆଉ 3ଟାରୁ 3:30ରୁ 4ଟା ଭିତରେ ଆମେ ବାହାରି ପଡ଼ିବାକୁ ପଡ଼ିବ ଏଇ ଜାଗାରୁ, ନହେଲେ ହାତୀ ବାହାରି ପଡ଼ିବେ, ତ ରିସ୍କ ହେଇଯିବ।
ଭାଇ, ଦେଖିପାରୁଥିବେ ଆପଣମାନେ, ଜୋରେ ବର୍ଷା ଏଇଠି।
ତ ଫ୍ରେଣ୍ଡସ୍, ଏଇଠୁ ଆମେ ଏବେ ବାହାରିବାକୁ ଯାଉଛୁ। ସମୟ ବହୁତ ହେଇଗଲାଣି, ବେଶୀ ହେଇନି ସମୟ, କିନ୍ତୁ ଜାଗାଟା ସେଇଭଳିଆ, ତ ସେଥିପାଇଁ ଜଲ୍ଦି ଆମକୁ ବାହାରିବାକୁ ପଡ଼ିବ ଏଇ ଜାଗାରୁ। ଆଉ ଏପଟେ ଦେଖନ୍ତୁ ୱାଟରଫଲ୍ ବହୁତ ମସ୍ତରେ ହେଉଛି, ଯିବାକୁ ଇଚ୍ଛା ହେଉନି, କିନ୍ତୁ କ'ଣ କରିବା, ହାତୀ ଏରିଆ ତ ତାର ସମୟ କିଛି ଠିକ୍ ଠିକଣା ନାହିଁ, ସେ କେଉଁ ସମୟରେ ବାହାରିବ। ଦିନବେଳା ବି ଏଇଠି ହାତୀ ବାହାରନ୍ତି। ତ ବର୍ତ୍ତମାନ ଯାଏଁ ତ ଆମେ କୌଣସି ହାତୀ ଦେଖିନୁ। ତ ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ଆସିକି କହିଥିଲେ ଯେ 3ଟା 4ଟା ବେଳକୁ ଏ ଜାଗା ଆମେ ଛାଡ଼ିଦେବାକୁ ପଡ଼ିବ। ତ ବର୍ଷା ସମୟରେ କେତେବେଳେ ବହୁତ ଅନ୍ଧାର ଦେଖାଯାଏ, ତ ସେଇ ସମୟରେ ହାତୀ ବି ବାହାରି ପଡ଼ନ୍ତି। ତେଣୁ ଚାଲନ୍ତୁ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ ଆଉ ଫଟାଫଟ ଆମେ ଏଇ ଜାଗାରୁ ବାହାରି ଯାଉଛୁ। ବର୍ଷା ବି ହେଉଛି, କିନ୍ତୁ ବର୍ଷାରେ ଓଦା ହେଇକି ଯିବାକୁ ପଡ଼ିବ, କାହିଁକି ସେତିକି ରିସ୍କ ରହୁଛି ଏ ଜାଗାରେ। ବେଶୀ ଲେଟ୍ କରିବା ଯଦି ଅସୁବିଧା ହେଇଯିବ। ତ ବର୍ଷାରେ ଓଦା ହେଲେ କିଛି ଟେନସନ୍ ନାହିଁ, କିନ୍ତୁ ହାତୀ ଯଦି ବାହାରି ପଡ଼ିବ ବହୁତ ପ୍ରୋବ୍ଲେମ୍ ହେବ। ତ ଚାଲନ୍ତୁ ଫଟାଫଟ ଆମେ ଏଇ ଜାଗାରୁ ଯାଉଛୁ। ତ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାଇବେ, ଲାଇକ୍ ସେୟାର କରିବେ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ବାଏ ବାଏ।
ତ ଫ୍ରେଣ୍ଡସ୍, ଆମେ ରିଟର୍ଣ୍ଣ ଆସିଲା ବେଳେ ଏଇଠି ହାତୀ ଦେଖିଲୁ। ତ ଆପଣଙ୍କୁ କହିଥିଲି ଯେ ହାତୀର ପଲ ବାହାରନ୍ତି ଏଇଠି। ତ ସେଇ ହାତୀ ପଲକୁ ଦେଖନ୍ତୁ, ପୁରା କେତେ ଗୁଡ଼ିଏ ହାତୀ ଅଛନ୍ତି ଏଇଠି, ଆଉ ସେମାନେ କେମିତି ଲାଇନ୍ ବାନ୍ଧିକି ଯାଉଛନ୍ତି। ତ ମୁଁ ଏଇଟା ଘରେ ଆସିକି ଭଏସ୍ ଓଭର କରିଛି, ସେ ଟାଇମ୍ରେ ମୁଁ ତରତରରେ ସୁଟ୍ କରିଦେଇଥିଲି।